ନୂଆ ବର୍ଷରେ ବଡ଼ ପରିବର୍ତ୍ତନ ଆଣିଲା ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏଣିକି ମାଗଣାରେ ହ୍ୱାଟ୍ସଆପ୍ ଚାଟ୍ ଓ ଭିଡିଓ ବ୍ୟାକଅପ୍ ରହିବ ନାହିଁ। ପୂର୍ବରୁ ଏହା ଆଇଫୋନ୍ ଓ ବର୍ତ୍ତମାନ ଆଣ୍ଡ୍ରଏଡ୍ ମୋବାଇଲରେ ଲାଗୁ ହେବ। ତେବେ ଏଥିରୁ କେମିତି ପାଇବେ ରକ୍ଷା, ଆମେ କହିବୁ ବିକଳ୍ପର ବାଟ। ନୂଆ ବର୍ଷରେ ବଡ଼ ପରିବର୍ତ୍ତନ। ବିଶ୍ୱର ବହୁ ଚର୍ଚ୍ଚିତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଣିକି ମାଗଣାରେ ହ୍ୱାଟ୍ସଆପ୍ ଚାଟ୍ ଓ ଭିଡିଓ ବ୍ୟାକଅପ୍ ରହିବ ନାହିଁ। ଅର୍ଥାତ୍ ଗୁଗୁଲ ଡ୍ରାଇଭ୍ରେ ମିଳୁଥିବା ମାଗଣା 15 ଜିବି ଷ୍ଟୋରେଜକୁ ବନ୍ଦ କରିଦିଆଯିବ। ଏହି ବର୍ଷଠୁ ଏହି ନିୟମ ଲାଗୁ କରାଯିବ। ହ୍ୱାଟ୍ସଆପ୍ ସହ ଦୁନିଆର କୋଟି କୋଟି ଲୋକ ଜଡ଼ିତ ଅଛନ୍ତି। ଏହାର ସାମାନ୍ୟ ପରିବର୍ତ୍ତନ ଲୋକଙ୍କ ଉପରେ ବେଶ୍ ପ୍ରଭାବ ପକାଇବ। ତେବେ ହ୍ୱାଟ୍ସଆପ୍ରେ ହୋଇଥିବା ବଡ଼ ପରିବର୍ତ୍ତନ ଏବେ ୟୁଜର୍ସକୁ ପ୍ରଭାବିତ କରିଛି। ୟୁଜର୍ସ ନିଜର ଗୁରୁତ୍ୱପୂର୍ଣ୍ଣ ଚାଟ୍ ଓ ସ୍ମୃତିକୁ ସଂରକ୍ଷିତ ରଖିବା ପାଇଁ ଗୁଗଲ ଡ୍ରାଇଭ୍ ପକ୍ଷରୁ ମିଳୁଥିବା 15 ଜିବି ଷ୍ଟୋରେଜ୍ ଉପରେ ନିର୍ଭର କରିଥାନ୍ତି। ଏହା ୟୁଜର୍ସକୁ ବେଶ୍ ସହାୟକ ହୋଇଥାଏ, କିନ୍ତୁ ଏହି ବର୍ଷଠୁ ଏହି ସୁବିଧା ଆଉ ଉପଲବ୍ଧ ହେବ ନାହିଁ। ଏହି ପରିବର୍ତ୍ତନ ହେତୁ ଉପଭୋକ୍ତାମାନେ ସେମାନଙ୍କର ମୂଲ୍ୟବାନ ଚାଟ୍ ଏବଂ ସ୍ମୃତିର ସୁରକ୍ଷା ପାଇଁ ଗୁଗଲ ଡ୍ରାଇଭ୍ ଉପରେ ନିର୍ଭର କରି ରହିପାରିବେ ନାହିଁ। ବର୍ତ୍ତମାନ ହ୍ୱାଟ୍ସଆପ୍ ପାଇଁ ଗୁଗଲ ୱାନ୍ ମାଧ୍ୟମରେ ଅଧିକ ଷ୍ଟୋରେଜ୍ ଉପରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚିନ୍ତା କରିବାକୁ ପଡ଼ିବ। ଏହି ପରିବର୍ତ୍ତନ ପ୍ରଥମ ଥର ପାଇଁ ଆଣ୍ଡ୍ରଏଡ୍ ମୋବାଇଲରେ ଦେଖିବାକୁ ମିଳିବ। ପୂର୍ବରୁ ଏହା ଆଇଫୋନ୍ର ଆଇକ୍ଲାଉଡ୍ରେ ମଧ୍ୟ ରହିଛି। ଆଇଫୋନ୍ରେ ମଧ୍ୟ ଡାଟା ବ୍ୟାକଅପ୍ ଦେବା ପାଇଁ ଟଙ୍କା ଦେବାକୁ ପଡ଼େ। ଗୁଗଲ ୱାନ୍ ନାମରେ ଗୁଗଲ ଡ୍ରାଇଭ୍ ପାଇଁ ତିନୋଟି ପ୍ରାଥମିକ ସଦସ୍ୟତା ସ୍ତର ଉପଲବ୍ଧ ରହିଛି, ଯାହା ମାସିକ କିମ୍ବା ବାର୍ଷିକ କ୍ରୟ କରାଯାଇପାରିବ। ଅନ୍ୟ ଦେଶରେ ଏହାର ମାସିକ ଓ ବାର୍ଷିକ ଦେୟର ମୂଲ୍ୟ ସ୍ଥିର କରାଯାଇଛି, କିନ୍ତୁ ଭାରତରେ ଏହାର ମୂଲ୍ୟ ଏବେ ଯାଏ ପ୍ରକାଶ କରାଯାଇ ନାହିଁ। ଯଦି ଆପଣ ଟଙ୍କା ଦେଇ ଷ୍ଟୋରେଜ୍ କିଣିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ବିକଳ୍ପ ବାଟ ବି ରହିଛି। ହ୍ୱାଟ୍ସଆପ୍ରେ ଫଟୋଗୁଡ଼ିକ ଅଧିକ ଷ୍ଟୋରେଜ୍ ନେଇଥାଏ। ତେବେ ଆପଣ ହ୍ୱାଟ୍ସଆପ୍ ସେଟିଂକୁ ଯାଆନ୍ତୁ, ଷ୍ଟୋରେଜ୍ ଓ ଡାଟାରେ କ୍ଲିକ୍ କରନ୍ତୁ। ଏହାପରେ ମ୍ୟାନେଜ୍ ଷ୍ଟୋରେଜରେ କ୍ଲିକ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଆପଣଙ୍କୁ ବିଭିନ୍ନ ବିକଳ୍ପ ଉପାୟ ଦେବ, ଯଦ୍ୱାରା ଆପଣ ନିଜ ଷ୍ଟୋରେଜକୁ 15 ଜିବି ମଧ୍ୟରେ ସୀମିତ ରଖିପାରିବେ। ନ୍ୟୁଜ୍ ଡେସ୍କ, ଆଉଟ୍ ନ୍ୟୁଜ୍।